ଦେଖନ୍ତୁ, ବାଲେଶ୍ୱର ସମ୍ପର୍କରେ ବର୍ତ୍ତମାନ ଆକଳନ କରିବା ସହଜ ନୁହଁ, କାରଣ ବାଲେଶ୍ୱର ସବୁବେଳେ ତ୍ରିମୁଖୀ ଲଢ଼େଇ ହୁଏ। ସେଠି ବିଜେଡି, ବିଜେପି ଏବଂ କଂଗ୍ରେସ ତିନୋଟି ଯାକ ଦଳ ସବୁବେଳେ ସମାନ ଟକ୍କର ଦିଅନ୍ତି। ଯେତେବେଳେ ପର୍ଯ୍ୟନ୍ତ କଂଗ୍ରେସ ପ୍ରାର୍ଥୀ ଘୋଷଣା ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ବାଲେଶ୍ୱର ସମ୍ପର୍କରେ କିଛି ବି ଗୋଟେ ସ୍ପଷ୍ଟ ଚିତ୍ର ମିଳିବ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖୁଛେ, ପ୍ରତାପ ଷଡ଼ଙ୍ଗୀ ଏବଂ ଲେଖାଶ୍ରୀ ସାମନ୍ତ ସିଂହାର ଦୁଇ ଜଣ ଯାକ ଗୋଟେ କିଛି ଦିନ ତଳେ ଏକା ସାଙ୍ଗରେ ବିଜେପିରେ ଥିଲେ ଏବଂ ବିଜେପିର ଯେଉଁ ଆକ୍ରାମକ ଚେହେରା ମାନଙ୍କର ଗୋଟେ ଗଣତି କରାହେଉଥିଲା, ସେ ଭିତରେ 1 ନମ୍ବର ଯଦି ପ୍ରତାପ ଷଡ଼ଙ୍ଗୀ ରହିବେ, 2 ନମ୍ବରରେ ଲେଖାଶ୍ରୀ ସାମନ୍ତ ସିଂହାର ରହିବେ। ଏମାନେ ଗତ କିଛି ବର୍ଷ ଧରିକି ନିୟମିତ ଭାବରେ ବିଜେଡ଼ିକୁ ଆଟାକ୍ କରୁଥିଲେ। ଆଜି ହଠାତ୍ ଲେଖାଶ୍ରୀ ତାଙ୍କର ପଟ ପରିବର୍ତ୍ତନ କରିଛନ୍ତି ଏବଂ ସେ ବିଜେଡ଼ିରେ ଯୋଗ ଦେଇଛନ୍ତି। ବିଜେଡ଼ିରେ ଯୋଗ ଦେଲା କ୍ଷଣି କ୍ଷଣି ତାଙ୍କୁ ଟିକେଟ୍ ମିଳିଛି ବାଲେଶ୍ୱର ଲୋକସଭା ପାଇଁ। ପ୍ରଥମ କଥା ହେଉଛି ଯେ ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀଙ୍କର ଲୋକପ୍ରିୟତାକୁ ନେଇକି ଗୋଟେ ପ୍ରଶ୍ନବାଚୀ ଅଛି, କାରଣ ତାଙ୍କୁ ପ୍ରଥମେ ମୋଦି ସରକାରରେ ମନ୍ତ୍ରୀ କରାଗଲା। ମୋଦି ସରକାରରେ ମନ୍ତ୍ରୀ ହେଲା ପରେ ସାରା ଦେଶରେ, ସାରା ପୃଥିବୀରେ ତାଙ୍କର ସରଳ ନିରାଡ଼ମ୍ବର ବ୍ୟକ୍ତିତ୍ୱକୁ ନେଇକରି ବହୁତ ଚର୍ଚ୍ଚା ହେଲା। ସେତେବେଳେ ତ କିଛି ଲୋକ ତାଙ୍କୁ କହିଲେ ଦ୍ୱିତୀୟ ଗାନ୍ଧୀ ବୋଲିକିରି ବି କହିଲେ। ପ୍ରଧାନମନ୍ତ୍ରୀ ତାଙ୍କୁ ଲୋକସଭା ଭିତରେ ପ୍ରଶଂସା କଲେ। କିନ୍ତୁ ଅଲ୍ ଅଫ୍ ସଡ଼ନ୍ ଦେଖାଗଲା ଯେ ବର୍ଷେ ଭିତରେ ତାଙ୍କର ଯେଉଁ ତିଆରି ହେଇଥିଲା, ତାଙ୍କର ଯେଉଁ ଲୋକପ୍ରିୟତା, ହଠାତ୍ ସେଇଟା ବହୁତ ତଳକୁ ଚାଲିଗଲା ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଦିଆଗଲା। ତା ପରଠୁ ପ୍ରତାପ ଷଡ଼ଙ୍ଗୀ ପ୍ରାୟତଃ ଆଉ ଗୋଟେ ମାନେ ଚର୍ଚ୍ଚିତ ଚେହେରା ଯେଉଁ ଥିଲେ, ସେ ଚର୍ଚ୍ଚିତ ଚେହେରା ହେଇକି ରହିଲେ ନାହିଁ। ଏବଂ ବାଲେଶ୍ୱରରେ ସେ ଯେଉଁମାନଙ୍କ ପାଇଁ ଜିତିଥିଲେ, ଧରନ୍ତୁ ଗତଥର ସୁକାନ୍ତ ନାୟକ ବିଜେଡ଼ିରୁ ଯାଇକରି ବିଜେପିରେ ଜଏନ୍ କଲେ ଏବଂ ନୀଳଗିରି ଆସନରେ ଜିତିଲେ। ଏବେ ସୁକାନ୍ତ ନାୟକ ଫେରି ଆସିଛନ୍ତି ପୁଣି ବିଜେଡ଼ିକୁ। ବାଲେଶ୍ୱରରେ ଅନେକ ଗୁଡ଼ାଏ କଥା ବର୍ତ୍ତମାନ ପରିବର୍ତ୍ତନ ହେଇଛି, ଯଦିଓ ଉଭୟ ବିଜେଡ଼ି ଏବଂ ବିଜେପିର ଅନେକ ପରିବର୍ତ୍ତନ ଘଟିଛି, କିନ୍ତୁ ଲେଖାଶ୍ରୀ ସାମନ୍ତ ସିଂହାର ବାଲେଶ୍ୱରରେ ବହୁତ ଆଗରୁ କାମ କରିନାହାନ୍ତି ଅଲମୋଷ୍ଟ। ଯଦିଓ ସେ ବାଲେଶ୍ୱରର ବୋହୂ, ବାଲେଶ୍ୱରରେ ବାହା ହେଇଛନ୍ତି, କିନ୍ତୁ ତାଙ୍କର ଦୀର୍ଘ ଦିନର କାମ ହେଉଛି ଭୁବନେଶ୍ୱର, କଟକ, ପୁରୀ ଅଞ୍ଚଳରେ। ସେ ବାଲେଶ୍ୱରରେ ବେଶୀ ଦିନ କାମ କରିନାହାନ୍ତି। ତେଣୁ ସେଇଟା ହୁଏତ ତାଙ୍କ ପାଇଁ ଗୋଟେ ପ୍ରକାରର ପ୍ରଶ୍ନବାଚୀ ରଖିପାରେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ କଂଗ୍ରେସ ପ୍ରାର୍ଥୀ ନ ଦେଇଛି, ଧରନ୍ତୁ ସେଠି କଂଗ୍ରେସ ନବଜ୍ୟୋତି ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିବ ନା ଶ୍ରୀକାନ୍ତ ଜେନାଙ୍କୁ ପ୍ରାର୍ଥୀ କରିବ, ୟା ଉପରେ ବହୁତ କଥା ନିର୍ଭର କରୁଛି। ଯଦି ଶ୍ରୀକାନ୍ତ ଜେନା ବାଲେଶ୍ୱରରେ ପ୍ରାର୍ଥୀ ହୁଅନ୍ତି, ତାହେଲେ ଶ୍ରୀକାନ୍ତ ଜେନା ଉଭୟ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ପ୍ରତାପ ଷଡ଼ଙ୍ଗୀ ଉଭୟଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକରି ଠିଆ ହେବେ। ତେଣୁ କଂଗ୍ରେସ ପ୍ରାର୍ଥୀ ଘୋଷଣା ହେଲା ପରେ ମୁଁ ଭାବୁଛି ଆଉ ଟିକେ ଚିତ୍ର ସ୍ପଷ୍ଟ ହେବ। ଶ୍ରୀମୟୀଙ୍କୁ ଯେଉଁ ଜାଗାରେ ତାଙ୍କର ଟିକେଟ୍ ପାଇବାର ସମ୍ଭାବନା ଥିଲା, ସେ ସବୁ ଜାଗା ଗୁଡ଼ିକରେ ଟିକେଟ୍ ଦିଆ ସରିଛି। ତାପରେ ଶ୍ରୀମୟୀଙ୍କୁ ଟିକେଟ୍ ଦିଆଯିବ ବୋଲିକିରି ବିଜେଡ଼ି ତ କେବେ କିଛି କହିନଥିଲା। ଆମେ ମିଡ଼ିଆରେ ଶ୍ରୀମୟୀଙ୍କୁ ନେଇକରି ବହୁତ ଅଧିକ ଆକଳନ କରୁଛେ। ଶ୍ରୀମୟୀ କିଛି କାଂଶରେ ଭୁବନେଶ୍ୱର ଲୋକସଭା ଆସନର ଯେତେବେଳେ ଅବଜର୍ଭର ଭାବରେ ତାଙ୍କୁ ଘୋଷଣା କରାଗଲା, ସିଏ ଟିକେ ଉତ୍ସାହିତ ହେଇକରି କେହି କେହି ତାଙ୍କୁ କହିଲେ ଯେ ସିଏ ହେଉଛନ୍ତି ଭବିଷ୍ୟତର ପ୍ରାର୍ଥୀ। କିନ୍ତୁ ବିଜେଡ଼ି ଅଫିସିଆଲି କେବେ ତାଙ୍କୁ ପ୍ରାର୍ଥୀ ଭାବରେ କେଉଁଠି ଘୋଷଣା କରିନଥିଲା। କିନ୍ତୁ ଶ୍ରୀମୟୀ ଗତ 5 ବର୍ଷ ଭିତରେ OTDC chairman ରହିଛନ୍ତି, ଉଠା ଜଳସେଚନ ନିଗମର ଚେୟାରମ୍ୟାନ୍ ରହିଛନ୍ତି। ଆଗାମୀ ଶ୍ରୀମୟୀଙ୍କର ବୟସ ଅଛି, ଯୁବ ଚେହେରା, ତେଣୁ ଆଗକୁ ତାଙ୍କର ଲମ୍ବା ଭବିଷ୍ୟତ ପଡ଼ିଛି। ତେଣୁ ଏଥର ଟିକେଟ୍ ନ ପାଇଲେ ଭବିଷ୍ୟତରେ ସେ ଟିକେଟ୍ ପାଇବେ ଏବଂ ତାଙ୍କ ରାଜନୈତିକ ଭବିଷ୍ୟତ ଉଜ୍ଜଳ। କିନ୍ତୁ ତାକୁ ନେଇକରି ମିଡ଼ିଆରେ ଆମେ ଯେତେ ଚର୍ଚ୍ଚା କରୁଛେ, ମୁଁ ଭାବୁଛି ତାର ଆଉ ଆବଶ୍ୟକତା ନାହିଁ, କାରଣ ଶ୍ରୀମୟୀଙ୍କ ପାଇଁ ଅନ୍ତତଃ ଆଉ କୌଣସି ଆସନ ନାହିଁ ଯେଉଁଥିରେ ତାଙ୍କୁ, ବଲାଙ୍ଗୀରରେ ତାଙ୍କର ଆଉ ସୁଯୋଗ ନାହିଁ, ପାଟନାଗଡ଼ରେ ସୁଯୋଗ ନାହିଁ, ସୋନପୁରରେ ସୁଯୋଗ ନାହିଁ, ଭୁବନେଶ୍ୱର ମଧ୍ୟରେ ସୁଯୋଗ ନାହିଁ। ତେଣୁ ଏ ବିଷୟରେ ଆଉ ଆଲୋଚନା କରିକିରି ଲାଭ ନାହିଁ। ମୁଁ ଭାବୁଛି ଯେ ଶ୍ରୀମୟୀ ମଧ୍ୟ ଏ ସମ୍ପର୍କରେ ଆଉ କିଛି କହୁନାହାନ୍ତି, ତେଣୁ ଆମେ ସେ ବିଷୟରେ ବେଶୀ ଭାବିବାର କୌଣସି ଆବଶ୍ୟକତା ନାହିଁ।